କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା 5 ଘଣ୍ଟାର ତନାଘନା ପରେ ଦୟାଲ ଆଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟର କରାଗଲା 3D scan, ଠେଙ୍ଗା ଜବତ, ଫରେନ୍ସିକ୍ ଯାଞ୍ଚ ପାଇଁ ଗଲା ଶର୍ମିଷ୍ଠାଙ୍କ କାର୍। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପଢ଼ିଆରୀ ହତ୍ୟା ମାମଲା, କେମିତି ମାରିଲେ ଗୁଳି, ଡେମୋ ଦେଖାଇଲେ ମୁଖ୍ୟ ଅଭିଯୁକ୍ତ। ଆଜି ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁରୀ ପୋଲିସ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦାନ ଥାଳିରୁ ଲୁଟ୍। ଶ୍ରଦ୍ଧାଳୁ ବେଶରେ ଆସି ଦାନ ଥାଳିରୁ ଟଙ୍କା ଉଠାଇ ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚିତ୍ର, ଲିଙ୍ଗରାଜ ପୋଲିସର ତନାଘନା। 2 ଲକ୍ଷ କୋଟି ଟଙ୍କାର ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ। ଆସନ୍ତା 30 ତାରିଖରେ ବିଧାନସଭାରେ ଆଗତ ହେବ ବଜେଟ୍। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ବୈଠକ। ନକଲି ଚେକ୍ ଦେଇ ସରକାରୀ ସଂସ୍ଥାକୁ 2.5 କୋଟି ଟଙ୍କାର ଚୁନା। ଦୁଇ ଠକଙ୍କୁ ପଶ୍ଚିମବଙ୍ଗ, ଛତିଶଗଡ଼ରୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବଡ଼ବିଲ ମ୍ୟୁନିସିପାଲିଟି ଆକାଉଣ୍ଟରୁ 2 କୋଟି 44 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ। ବିପୁଳ ବିଜୟ ପରେ ଜୋରଦାର ସେଲିବ୍ରେସନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସିଏମ୍ସିର ନବନିର୍ବାଚିତ ମେୟର ସୁବାସ ସିଂ। ସେପଟେ ଭୁବନେଶ୍ୱର ପ୍ରଥମ ମହିଳା ମେୟର ଘରେ ଶୁଭେଚ୍ଛୁଙ୍କ ଭିଡ଼। ମାତ୍ର 22 ବର୍ଷରେ କର୍ପୋରେଟର ହୋଇଥିବା 2 ନମ୍ବର ୱାର୍ଡର ମୋନାଲିସାଙ୍କୁ ନେଇ ଚର୍ଚ୍ଚା।